ସରିଲା ଦଶହରା, ଏବେ ମେଲାଣିର ବେଳା। ପୁଣି ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା। ଆଜି ମା ଦୁର୍ଗାଙ୍କର ଭସାଣ ଉତ୍ସବ। ମା ଦୁର୍ଗାଙ୍କ ଭସାଣ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଭସାଣି ସମୟରେ ଉଭୟ ମହାନଗରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ନିଷ୍ପତ୍ତି ହୋଇଛି। କିପରି ଠିକ୍ ସମୟରେ ବିସର୍ଜନ ସରିବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଙ୍କ ବିସର୍ଜନ ପାଇଁ ଭୁବନେଶ୍ୱରରେ କୁଆଖାଇ, ଦୟା, ଭାର୍ଗବୀ କୂଳରେ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି। ରାତି 12ଟା ସୁଦ୍ଧା ବିସର୍ଜନ ସାରିବାକୁ ପୂଜା କମିଟି କର୍ମକର୍ତ୍ତାମାନଙ୍କୁ କୁହାଯାଇଛି। ଭସାଣ ଶୋଭାଯାତ୍ରା ବେଳେ ଡିଜେ ସାଉଣ୍ଡ 58 ଡେସିବେଲ ରହିବ। ସୁରକ୍ଷା ଦୃଷ୍ଟିରୁ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତଦାରଖ ଦାୟିତ୍ୱରେ ଅତିରିକ୍ତ ଡିସିପି ର୍ୟାଙ୍କର 5 ଅଫିସର, ଏସିପି ଏବଂ ଡିସିପିଙ୍କୁ ମିଶାଇ 12 ଜଣ ଅଧିକାରୀ ରହିବେ। ଏହାଛଡ଼ା 23 ଜଣ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ଏସ୍ଆଇ ମିଶି 122 ଜଣ ନିୟୋଜିତ ହେବେ। SOG, QAT, anti terror squad ଏବଂ ସାଦା ପୋଷାକରେ ମଧ୍ୟ ମୁତୟନ ରହିବେ ସୁରକ୍ଷାକର୍ମୀ।